ନମସ୍କାର, ମୁଁ ଦେବାଶିଷ। ବର୍ତ୍ତମାନ ବଡ଼ ଖବର ହେଉଛି, ଜେଲରୁ ବାହାରିବେ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବର୍ତ୍ତମାନ ଜାମିନ ମିଳିଛି। ସେ ଜେଲରୁ ବାହାରିବାକୁ ଯାଉଛନ୍ତି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ସେଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ, ଜେଲରେ ରହି ଜିତିଲେ, ଏବେ ମିଳିଲା ଜାମିନ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ଜାମିନ ମିଳିଛି। ବୁଥରେ ଭଙ୍ଗାରୁଜା ଅଭିଯୋଗରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଥିଲା। ପ୍ରଶାନ୍ତ ଜଗଦେବଙ୍କୁ ବର୍ତ୍ତମାନ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। 9, 10, 11, 3 ଦିନ ପାଇଁ ଅନ୍ତରୀଣ ଜାମିନ ଦେଇଛନ୍ତି ADJ 1। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, 9 ତାରିଖ, 10 ତାରିଖ, 11 ତାରିଖ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଏବଂ ଏହାପରେ ପ୍ରଶାନ୍ତ ଜଗଦେବ ଜେଲରୁ ବାହାରିବେ। ବୁଥରେ ଭଙ୍ଗାରୁଜା ଅଭିଯୋଗରେ ପ୍ରଶାନ୍ତ ଜଗଦେବଙ୍କୁ ଥାନାକୁ ଯିବାକୁ ପଡ଼ିଥିଲା, ଜେଲ୍ ଯିବାକୁ ପଡ଼ିଥିଲା। ପ୍ରଶାନ୍ତ ଜଗଦେବଙ୍କୁ ବର୍ତ୍ତମାନ ଅନ୍ତରୀଣ ଜାମିନ ମିଳିଛି। ଯେତେବେଳେ ସେ ଖୋର୍ଦ୍ଧାର ବିଧାୟକ ପାଇଁ ନିର୍ବାଚନ ଲଢ଼ିଥିଲେ ଆଉ ଜେଲରେ ଥିବାବେଳେ ଫଳ ବାହାରିଥିଲା ଆଉ ପ୍ରଶାନ୍ତ ଜଗଦେବ ନିର୍ବାଚିତ ହୋଇଛନ୍ତି ବିଧାୟକ ଭାବରେ। ପୂର୍ବତନ ଚିଲିକା ବିଧାୟକ ଏବଂ ଏବେକାର ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଜେଲରୁ ବାହାରିବେ। ବୁଥରେ ଭଙ୍ଗାରୁଜା ଅଭିଯୋଗରେ ଜେଲ୍ ଯାଇଥିଲେ ଆଉ ଏବେ ସେ ଜେଲରୁ ବାହାରିବା ପାଇଁ ଯାଉଛନ୍ତି। 3 ଦିନ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। ADJ 1 ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି 9 ତାରିଖ, 10 ତାରିଖ, 11 ତାରିଖ ପାଇଁ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଶପଥ ଗ୍ରହଣ ମହୋତ୍ସବ 10 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି, ଠିକ୍ ସେତିକି ବେଳେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ଜାମିନ ମିଳିଛି। ସେ 9 ତାରିଖ, 10 ତାରିଖ ଏବଂ 11 ତାରିଖ 3 ଦିନ ପାଇଁ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ନ୍ୟୁଜ୍ ପାଇଁ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଥିଲୁ, ଜେଲରେ ରହି ଜିତିଲେ, ଏବେ ଜାମିନ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ବୁଥରେ ଭଙ୍ଗାରୁଜା ଅଭିଯୋଗରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଥିଲା। ପ୍ରଶାନ୍ତ ଜଗଦେବଙ୍କୁ ଗିରଫ ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବୁଥର ସେହି ସମୟର ଭିଡ଼ିଓ ମଧ୍ୟ ସେୟାର କରିଥିଲେ, CCTV footage. ଏବଂ ଏହାପରେ ମଧ୍ୟ ପ୍ରଶାନ୍ତ ଜଗଦେବ ଜେଲରେ ଥିଲେ। ପୂର୍ବରୁ ଥରେ ତାଙ୍କ ଜାମିନ ନାକଚ ହୋଇଥିଲା, ଏହାପରେ ଜାମିନ ଆବେଦନ ନାକଚ ହୋଇଥିଲା ଆଉ ଆଜି ତାଙ୍କୁ ଜାମିନ ମିଳିଛି। 3 ଦିନ ପାଇଁ ଜାମିନ ମିଳିଛି, 9, 10, 11। 10 ତାରିଖରେ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ତାହା ପୂର୍ବରୁ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ବିଧାୟକ, ତାଙ୍କୁ ଜାମିନ ମିଳିଛି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.